ଆମେ ଗ୍ୟାସ୍ ଲଗେଇବା। ଭଲ ଘିଅ ଟିକେ, ଦେଶୀ ଘିଅ ଟିକେ ଦେବା। ଘିଅ ତାତିଗଲାଣି, କାଜୁ ଦେଇଦେବା। ଟିକେ ସିମରେ ଭାଜି ଦେବା। ଏମିତି ହାଲକେ ସେ ବ୍ରାଉନ୍ କଲର୍ ଆସିଗଲାଣି, ହେଇଗଲାଣି, କାଜୁ ଭଜା ହେଇଗଲା। ତାପରେ ଗୋଟେ ଡେକ୍ଚି ବସେଇବା। ଏଥର କ୍ଷୀର ପକେଇବା। ଚାଉଳକୁ 2-3 ଥର ଭଲକି ଧୋଇ ନେବା। ତାପରେ କ୍ଷୀରରେ ପକେଇବା। କ୍ଷୀରରେ ପକେଇଦେଲେ 45 ମିନିଟ୍ ଖଣ୍ଡେ ସିଝାରେ ବସେଇବା। ଏଥର ଟିକେ ଚାଉଳଟା ଅଧା ସିଝି ଆସିଲାଣି, କାଜୁ ପକେଇଦେବା, ଭଜା କାଜୁ ଯେଉଁ ରଖିଥିଲେ। ଗୁଜୁରାତି ଟିକେ ଆମେ ଛେଚିଦେବା ଭଲକି। ଆମେ ଚିନି ପକେଇବା। ହେଇ ଆସିଲାଣି, ଆଉ 10 ମିନିଟ୍ ଖଣ୍ଡେ ଫୁଟିବା ଦରକାର। କ୍ଷୀରି ହେଇ ଆସିଲାଣି, ଦେଖନ୍ତୁ। କିଛି ଭଲ ଘିଅ ନେଇଯିବା, ତା ଦେହରେ ଚିନି ଟିକେ ପକେଇଦେବା କଲର୍ ଆଣିବା ପାଇଁ। ଗୁଜୁରାତି ଯେଉଁ ଛେଚିକି ଆମେ ରଖିଥିଲେ ଗୁଣ୍ଡ କରିକି, ତାକୁ ଶେଷକୁ ପକେଇ ଏମିତି ଘାଣ୍ଟି ଦେବା। ଏଥରକ ବନିଗଲା ଆମର ଚାଉଳ ଖିରୀ ରେସିପି।